ଶୁଖୁଛି ମହାନଦୀ, ଲୁଣିଆ ହେଉଛି ଜମି। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀକୁ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଚାଲିଛି ବିବାଦ। ଏହାର ସମାଧାନ ପାଇଁ ମାର୍ଚ୍ଚ 12, 2018ରେ ତିଆରି ହୋଇଥିଲା ମହାନଦୀ ଟ୍ରିବ୍ୟୁନାଲ। ହେଲେ ଏପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ଏପଟେ ମହାନଦୀ ଦିନକୁ ଦିନ ଶୁଖିବାରେ ଲାଗିଛି, ଯାହାର ପ୍ରଭାବ ପୁରା ଓଡ଼ିଶା ଉପରେ ପଡ଼ୁଛି। ଉପକୂଳ ଓଡ଼ିଶା ଜମି ଲୁଣିଆ ହେବାରେ ଲାଗିଲାଣି, ଯାହା ଯୋଗୁଁ ବିଶେଷଜ୍ଞ ବିଶେଷ ଭାବେ ଚାଷ ପ୍ରଭାବିତ ହେଉଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ମଧୁର ଜଳ ସମୁଦ୍ରରେ ମିଶିଥାଏ। ଯେତେବେଳେ ମହାନଦୀରେ ପାଣି ନାହିଁ, ସେତେବେଳେ ସମୁଦ୍ର ପାଣି ନଦୀରୁ ଉପରକୁ ଉଠିଥାଏ, ଯାହାଫଳରେ ନଦୀର ଉପକୂଳ ଅଞ୍ଚଳଗୁଡ଼ିକ ଲବଣାଯୁକ୍ତ ହୋଇଥାଏ ବୋଲି ଲାଗିଲାଣି, ଯାହାର ଭୟଙ୍କର ପ୍ରଭାବ କୃଷି ଉପରେ ପଡ଼ୁଛି। ସେପଟେ ମହାନଦୀ ସମସ୍ୟାର ସମାଧାନ ପାଇଁ ଗଠନ ହେଇଛି ମହାନଦୀ ଟ୍ରିବ୍ୟୁନାଲ। 2018ରୁ ଗଠନ ହୋଇଥିବା ଏହି ଟ୍ରିବ୍ୟୁନାଲ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିନାହିଁ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଦେଶ କଂଗ୍ରେସର କ୍ୟାମ୍ପେନ୍ କମିଟି ସଭାପତି ବିଜୟ ପଟ୍ଟନାୟକ।
ଯେତେବେଳେ ନଦୀରେ ସମୁଦ୍ରକୁ ଜଳ ପ୍ରବାହ ହ୍ରାସ ପାଇ ପାଇ ଯିବ, ସେତେବେଳେ ସମୁଦ୍ର ଜଳ ନଦୀ ମଧ୍ୟକୁ ପ୍ରବାହିତ ହେଇ ଆସିବ। ଆସ୍ତେ ଆସ୍ତେ ବହୁତ ଉପର ଅଞ୍ଚଳକୁ ମଧ୍ୟ ସମୁଦ୍ର ଜଳ ମାଡ଼ି ଆସିବ, ଯାହାଫଳରେ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମୃତ୍ତିକା ଲବଣାକ୍ତ ହେଇ ହେଇ ଚାଲିବ ଏବଂ ଏହାର ସିଧାସଳଖ ପ୍ରଭାବ କୃଷି ଉପରେ ରହିବ। କୃଷି ପ୍ରଭାବିତ ହେବ ଏବଂ ଉତ୍ପାଦନ ମଧ୍ୟ ହ୍ରାସ ପାଇବ। ସେଥିପାଇଁ ବର୍ତ୍ତମାନ ଅନେକ ଉପକୂଳ ଅଞ୍ଚଳରେ ସମୁଦ୍ର ଜଳ ମୃତ୍ତିକା ମଧ୍ୟକୁ ପ୍ରବେଶ କରୁଛି ଏବଂ ଲବଣାକ୍ତ ହେଉଛି।
ଯେତେବେଳେ ଆମର ଭୂତଳ ଜଳ ସରିଯିବ ଲିଫ୍ଟ ଇରିଗେସନରୁ ଉତ୍ତୋଳନ କରିବା ଦ୍ୱାରା, ସେତେବେଳେ କ'ଣ ହେବ ନା ସମୁଦ୍ର ଜଳ ସେଇ ଯେଉଁ ଭୂତଳ ଜଳର ସ୍ଥାନ ନେଇଯିବ ଏବଂ ତାହା କ୍ରମଶଃ ଧୀରେ ଧୀରେ ଆମର ଯେଉଁ ଭିତର ଆଡ଼କୁ ପ୍ରବେଶ କରି ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଉପରକୁ ଯିବା ପରେ ଆମର ମାଟିରେ ସେସବୁ ବିଭିନ୍ନ ପ୍ରକାର ଲବଣର ସ୍ତରକୁ ସେ ଜମେଇ ଦେବ, ଯାହାଦ୍ୱାରା କ'ଣ ହେବ ନା ଭବିଷ୍ୟତରେ ଆମର ଯେଉଁ ଏଗ୍ରିକଲଚରାଲ କୃଷିଜାତ ପଦାର୍ଥ ଯେତେ ଅଛି, ପନିପରିବା ଅଛି ବା ଆମର ଧାନ ଅଛି, ଅନ୍ୟାନ୍ୟ ଫସଲ ଅଛି, ତା'ର ଉତ୍ପାଦନ ଉତ୍ପାଦକତା କମିଯିବ।
ତୁଳନାତ୍ମକ ହିସାବରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ କାବେରୀ ଟ୍ରିବ୍ୟୁନାଲ ଯେଉଁ ବିଷୟରେ ଆପଣମାନେ ଜାଣିଛନ୍ତି, କାବେରୀ ଟ୍ରିବ୍ୟୁନାଲରେ ମାତ୍ର 8ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହ କରିବାର ବ୍ୟବସ୍ଥା ଥିଲା ଏବଂ ଏହି 8ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହ କରିବା ପାଇଁ ଟ୍ରିବ୍ୟୁନାଲକୁ 25 ବର୍ଷ ଲାଗିଲା। ତାହେଲେ 65ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହ କରିବା ପାଇଁ ଏହି ରେଟ୍ରେ ଦେଖିଲେ 200 ବର୍ଷ ଲାଗିବ। ତାହେଲେ କେବେ ଆସିବ ଏ ରାୟ, ଆମ ମନରେ ଘୋର ସନ୍ଦେହ ରହୁଛି। ବାସ୍ତବିକ ସ୍ଥିତି କ'ଣ ଆଜିକା ଦିନରେ ଆପଣମାନେ ଯାଇକି ଦେଖିପାରିବେ। କଲମା ବ୍ୟାରେଜ ଯାହାକି ଛତିଶଗଡ଼ରେ ଅଛି, ତା ତଳକୁ ଟୋପାଏ ପାଣି ଆଜିକା ଦିନରେ ବୋହୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ିବା ବନ୍ଦ କରିଦିଆଯାଇଛି, ଛତିଶଗଡ଼ ସରକାର ବନ୍ଦ କରିଦେଇଛନ୍ତି। ଏବଂ ଯଦି ଆପଣ ତଥ୍ୟ ଦେଖିବେ, ତାହେଲେ ଏପ୍ରିଲ ମାସରେ ଏ ବିଭିନ୍ନ ବ୍ୟାରେଜ ଇତ୍ୟାଦି ତିଆରି ହେବା ପୂର୍ବରୁ ହୀରାକୁଦ ଜଳଭଣ୍ଡାରକୁ ଯେତିକି ପରିମାଣରେ ପାଣି ଆସୁଥିଲା ଏପ୍ରିଲ ମାସରେ, ବର୍ତ୍ତମାନ ତାହା 73 ଭାଗ କମିଯାଇଛି ଏପ୍ରିଲ ମାସରେ।